Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ଥଣ୍ଡା ଥଣ୍ଡା ମିଠା ମିଠା ସାଗୁ ଡିଜର୍ଟ, ସେଇଟା ବି ଆମ୍ବ ପକେଇକି। ବହୁତ କମ୍ ସମୟରେ ଆପଣ ଏହାକୁ ବନେଇକି ଖାଇପାରିବେ ଆଉ ବହୁତ ସହଜରେ ମଧ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଯାଇଛି। ଏବେ ଆମେ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିବା ଶାଗୁକୁ ଏଥିରେ ଦେଇଦେବା। ଶାଗୁକୁ ଯେତିକି ସମୟ ଆପଣ ଯେତିକି ଅଧିକା ସମୟ ବତୁରେଇବେ, ସେତିକି ଶୀଘ୍ର ଶାଗୁଟା ସିଝି ଯାଇଥାଏ। ସେଥିପାଇଁ ଯେତେ ବେଶୀ ଟାଇମ୍ ଆପଣ ବତୁରେଇ ପାରିବେ, ସେତିକି ଭଲ। ୟାକୁ ମିକ୍ସ କରିନେବା। ଏମିତି ମଝି ମଝିରେ ଘାଣ୍ଟୁଥିବା, ନହେଲେ ତଳେ ଲାଖି ଯାଇଥାଏ ଶାଗୁଟା। ଦେଖନ୍ତୁ, ଧୀରେ ଧୀରେ ଟ୍ରାନ୍ସପାରେଣ୍ଟ ହେବା ପାଇଁ ବସିଲାଣି। ପୁରା ଫୁଲ୍ ଟ୍ରାନ୍ସପାରେଣ୍ଟ ହେଲେ ଯାଇକି ଆମର ଶାଗୁଟା ରେଡ଼ି ହେଇଗଲା ବୋଲି ଜାଣିବା। ଦେଖନ୍ତୁ, ଏବେ ଆମର ଶାଗୁଟା ପୁରା ରେଡ଼ି ହେଇଗଲା। ଏବେ ୟାକୁ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ଶାଗୁକୁ ଛାଣି ନେବା। ତା'ର ଯେଉଁ ଏକ୍ସଟ୍ରା ୱାଟର୍ ଅଛି, ସେଇଟା ବାହାରି ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଆମେ ଛାଣି ସାରିଛେ ୟାକୁ। ଏବେ ଆମେ କାଢ଼ି ନେବା ୟାକୁ ଆଉ ପୁରା ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ ଯିବା ଆଉ ଅଲଗା ପ୍ରୋସେସ୍କୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଜାର୍ରେ କଟା ଆମ୍ବ ଦେଇଦେବା। ପୁରା ମିଠା ଆଉ ପାଚିଲା ଆମ୍ବ ନେବେ। ଦେଖନ୍ତୁ, ଯଦି ଟିକେ ଖଟା ଆମ୍ବ ନେଉଥିବେ, ତାହେଲେ ଚିନି ଅଧିକା ପଡ଼ିବ। ସେଇଥିପାଇଁ ଟିକେ ମିଠା ଆମ୍ବ ହିଁ ନେବେ। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଦେଖନ୍ତୁ, ପେଷ୍ଟ ବନିଯାଇଛି ଆମର। ପେଷ୍ଟଟା ବନେଇ ସାରିଲା ପରେ ଏବେ ଆମେ ସେଇ ପେଷ୍ଟକୁ ସେଇ ଶାଗୁରେ ଦେଇଦେବା। ଦେଖନ୍ତୁ, ଶାଗୁଟା ଆମର ଟିକେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଏଇ ପେଷ୍ଟକୁ ଏଥିରେ ଦେଇଦେବା। ସାଙ୍ଗମାନେ, ଘରକୁ ଯଦି କିଏ ଗେଷ୍ଟ ଆସୁଛି, ତାହେଲେ ବି ଆପଣ ୟାକୁ ବନେଇକି ଦେବେ। ଦେଖିବେ, ବାହାରୁ କିଛି କିଣି ଆଣିବା ଆପଣଙ୍କୁ ଦରକାର ପଡ଼ିବନି। ଘରେ ହିଁ ଆପଣ ବନେଇକି ବହୁତ କମ୍ ସାମଗ୍ରୀରେ ଆଉ ଖର୍ଚ୍ଚରେ ମଧ୍ୟ, ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ବନେଇକି ଦେଇପାରିବେ ସେମାନଙ୍କୁ। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ସୁନ୍ଦର ଦେଖାଯିବା ପାଇଁ କଟା ଆମ୍ବ ମଧ୍ୟ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ଏଥିରେ ଦେଇପାରିବେ। ୟାକୁ ଗୋଳେଇ ନେବା। ଏବେ ଆମେ ଆହୁରି ଏଥିରେ ଦେଇଦେବା ଆଇସ୍ କ୍ୟୁବ୍। ପୁରା ଥଣ୍ଡା ଥଣ୍ଡା ଲାଗିବ। ଖରା ଦିନରେ ଥଣ୍ଡା ଜିନିଷ ହିଁ ଖାଇବା ପାଇଁ ଇଚ୍ଛା ଲାଗେ, ସେଥିପାଇଁ କିଛି ଆଇସ୍ କ୍ୟୁବ୍ ଦେବେ। ଆଇସ୍ କ୍ୟୁବ୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ପୁରା ଶାଗୁକୁ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ୟାକୁ ଫ୍ରିଜ୍ରେ ମଧ୍ୟ ରଖିକି ଖାଇପାରିବେ 2-4 ଦିନ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆଉ କେତେ କମ୍ ସମୟରେ ଆମେ ତିଆରି କରିଦେଲେ ସାଗୁର ଏଇ ଡିଜର୍ଟଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏଇ ଖରା ସିଜନରେ ଘରେ ବନେଇକି ଖାଇପାରିବେ। ଆଉ ଆପଣ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.